ସୁନ୍ଦରଗଡ଼ ବୀରମିତ୍ରପୁର ନିକଟ କୁମଝରିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ସଞ୍ଜୟ ସାମଲ ଦିନରାତି ଏକ କରି ନିଜ ପରିବାର ଭଳି ଗଢ଼ିଛନ୍ତି ଏହି ବିଦ୍ୟାଳୟକୁ। 2004ରେ ଜଏନ୍ କରିବା ବେଳେ ଯେଉଁଠି ମାତ୍ର 80 ପିଲା ପଢ଼ୁଥିଲେ, ଏବେ ସେଠି ପାଠ ପଢ଼ୁଛନ୍ତି 1100 ପିଲା। ଜିଲ୍ଲା ବାହାରୁ ମଧ୍ୟ ପିଲାଙ୍କ ଭିଡ଼ ଲାଗୁଛି ସ୍କୁଲକୁ। ସ୍କୁଲ ଗେଟ୍ ଭିତରକୁ ପଶିଗଲେ ଆପଣ ମଧ୍ୟ ଅବାକ ହୋଇଯିବେ, ସତେ ଯେମିତି କିଏ ରଙ୍ଗ ତୁଳିରେ ଆଙ୍କିଛି ଚିତ୍ର। ପରିଷ୍କାର ପରିଚ୍ଛନ୍ନତା ପାଇଁ ଏହି ସ୍କୁଲ ରାଜ୍ୟ ଓ ଜାତୀୟ ସ୍ତରରେ ପୁରସ୍କାର ପାଇଛି। ଆଉ ସବୁକିଛି ସମ୍ଭବ ହୋଇଛି ସଞ୍ଜୟ ସାରଙ୍କ ପ୍ରଚେଷ୍ଟା ଯୋଗୁଁ।
ମାନେ କୌଣସି ଛୁଆର ମୁହଁରୁ ଯଦି ଶୁଣିଦେଲେ ଯେ ମୋତେ ଆଜ୍ଞା ଏଇଟା ଦରକାର, ସେ ଆର ଦିନ ସବୁ ପିଲାଙ୍କ ପାଇଁ ସେ ନିଜ ଦରମାରୁ ଖର୍ଚ୍ଚ କରିକି ପିଲାଙ୍କ ପ୍ରତ୍ୟେକ ଆବଶ୍ୟକତାକୁ ସେ ପୂରଣ କରନ୍ତି। ନିଜ ଛୁଆର ଆବଶ୍ୟକତା ଯେମିତି ପୂରଣ କରୁ ଜଣେ ବାପା ଜଣେ ଯେମିତି କରେ, ସେଇଭଳିଆ ସେ ଛୁଆଟିକୁ ସେ ଦେଖିଥାନ୍ତି।
କାହାକୁ ଜ୍ୱର ହେଲେ ତାଙ୍କୁ ମାନେ ଚିକିତ୍ସା କରାଉଛନ୍ତି, ଆଉ ମାନେ ସବୁକିଛି ସ୍ୱଚ୍ଛତା ଉପରେ ଖାଇବା ପିଇବା ଭଲରେ କରିବା ପାଇଁ କହୁଛନ୍ତି।
କହିବାକୁ ଗଲେ ସ୍କୁଲର କାୟା ପରିବର୍ତ୍ତନ କରିଦେଇଛନ୍ତି ସଞ୍ଜୟ ସାର୍। ନିଜ ଦରମା ଟଙ୍କା ସ୍କୁଲର ଉନ୍ନତି ଓ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ଖର୍ଚ୍ଚ କରିଚାଲିଛନ୍ତି। କିଛି ବର୍ଷ ହେବ ସ୍କୁଲ ପିଲାଙ୍କ ରେଜଲ୍ଟ ମଧ୍ୟ ଭଲ ହେବାରେ ଲାଗିଛି। 2014 ମସିହାରେ କୁମଝରିଆ ସ୍କୁଲ ପାଇଛି ମଧ୍ୟାହ୍ନ ଭୋଜନ ପାଇଁ ରାଜ୍ୟସ୍ତରୀୟ ପୁରସ୍କାର, 2017 ମସିହାରେ ଜାତୀୟ ସ୍ତରୀୟ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଓ 2018 ମସିହାରେ ରାଜ୍ୟସ୍ତରୀୟ ପୁରସ୍କାର। ସ୍କୁଲର ମଧ୍ୟାହ୍ନ ଭୋଜନର ଚିତ୍ର ପୁରା ଭିନ୍ନ। ଏଠି ଯେଉଁମାନେ ରୋଷେଇ କରନ୍ତି ସେମାନଙ୍କ ପାଇଁ ମଧ୍ୟ ଡ୍ରେସ୍ କୋଡ୍ ରହିଛି। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ଢେର ଅଧିକ।
ମୁଁ ଏକଟା ଏକ୍ସପ୍ରେସ୍ କରିଛି, ମୁଁ ଯେତେବେଳେ ଆସିଥିଲି ପ୍ରାର୍ଥନାରେ 80 ଜଣ ପିଲା ଛିଡ଼ା ହେଉଥିଲେ, ଏବେ 1000 ଉପରେ ପିଲା ଛିଡ଼ା ହେଉଛନ୍ତି। 1117 ପିଲା ଆମର 1000 ଉପରେ ପିଲା ଛିଡ଼ା ହେଉଛନ୍ତି। ତେଣୁ ବର୍ତ୍ତମାନ ଅଭିଭାବକମାନେ ଆଡ଼ମିସନ୍ ପାଇଁ ବି ଜାନୁଆରୀ ମାସରୁ ଆସିକି ନାଁ ଲେଖିବା ପାଇଁ ବ୍ୟସ୍ତ ରହୁଛନ୍ତି। ଗୋଟିଏ ଜିନିଷ ଯେ ତାଙ୍କ ପିଲାଙ୍କ ପ୍ରତି କିଏ କେୟାରିଂ ହେଉଛି, ଯିଏ ଯତ୍ନଶୀଳ ହେବ ସେ ତା ପାଖକୁ ଯିବେ, ସେ ପ୍ରାଇଭେଟ୍ ସ୍କୁଲ ହେଉ କି ସରକାରୀ ସ୍କୁଲ ହେଉ।
ପ୍ରଧାନ ଶିକ୍ଷକ ସଞ୍ଜୟ ସାମଲଙ୍କ ମଧୁର କଥା, ଛାତ୍ରଛାତ୍ରୀଙ୍କ ପ୍ରତି ଭଲ ପାଇବା ଓ ସ୍କୁଲ ପ୍ରତି ନିଷ୍ଠା ଦେଖିଲେ ଗୋଟିଏ କଥା ସମସ୍ତଙ୍କର ମନକୁ ଆସିବ, ସାର୍ ହେବ ତ ଏମିତି।
ରାଜ୍ୟରେ ଯେଉଁଠି ସରକାରୀ ସ୍କୁଲରୁ ମୁହଁ ମୋଡ଼ୁଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ, ସେଠି ସୁନ୍ଦରଗଡ଼ ଜିଲ୍ଲାରେ କୁମଝରିଆ ସ୍କୁଲ ଏକ ଉଦାହରଣ ସୃଷ୍ଟି କରିଛି ଏବଂ ଏହା ପଛରେ କାରଣ ରହିଛି ସଞ୍ଜୟ ସାର୍। ସାର୍ ହେବ ତ ଏମିତି।